ଭୁବନେଶ୍ବରରେ ମାତିଛନ୍ତି ମହାରାଷ୍ଟ୍ରର ଲେଡି ଲୁଟେରା। ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ସୁନା ଦୋକାନରୁ ବାହାରୁଥିବା ଏକୁଟିଆ ମହିଳା ପୁରୁଷଙ୍କୁ କରୁଥିଲେ ଟାର୍ଗେଟ। ଅଟୋରେ ଯାତ୍ରା କରୁଥିବା ମହିଳାଙ୍କ ସହ ଯାତ୍ରା କରି କରୁଥିଲେ ଲୁଟ୍। ଏଭଳି ମହିଳା ଗ୍ୟାଙ୍ଗର କାରନାମା ସିସିଟିଭି ଫୁଟେଜ ଦେଖିବା ପରେ ସେମାନଙ୍କୁ ଗିରଫ କରିଛି ପୋଲିସ। 19 ତାରିଖ ଦିନ ଅଭିଯୋଗକାରୀ ମହିଳା ଜଣକ ଜାଭିୟର ଛକଠାରୁ ଏକ ଅଟୋରେ ବସି ଆସୁଥିବା ବେଳେ ତାଙ୍କୁ ଫଲୋ କରି ଦୁଇ ଜଣ ମହିଳା ଅଟୋରେ ଦୁଇ ପାର୍ଶ୍ୱରେ ବସିଥିଲେ। ମହିଳା ଜଣକ ଅନ୍ୟମନସ୍କ ଥିବାବେଳେ ତାଙ୍କ ବ୍ୟାଗ୍ରୁ 60 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଗହଣା ଲୁଟ୍ କରିଥିଲେ, ଯାହାର ମୂଲ୍ୟ 9 ଲକ୍ଷ ଟଙ୍କା ହେବ। ଏହାପରେ ପୋଲିସ ଥାନାରେ ମହିଳା ଜଣକ ଏତଲା ଦେଲେ ପରେ ପୋଲିସ ଲୁଟେରା ମହିଳାଙ୍କୁ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ସତ୍ୟଜିତ ସେନ। ସତ୍ୟଜିତ, ଅପଡେଟ୍ କ'ଣ ସୂଚନା ଆସୁଛି ଯେ ମହାରାଷ୍ଟ୍ରର ମହିଳାମାନେ ଭୁବନେଶ୍ୱରରେ ଲୁଟ୍ କରୁଛନ୍ତି?
ନିହାତି ଭାବେ ଦେଖନ୍ତୁ ସମୀର, ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ମହାରାଷ୍ଟ୍ର ଗୋଟେ ମହିଳା ଗ୍ୟାଙ୍ଗ ଏବେ ରାଜଧାନୀରେ ଘୁରି ବୁଲୁଛନ୍ତି। ସୁନା ଦୋକାନ ପାଖରୁ ଆରମ୍ଭ କରି ଖଣ୍ଡଗିରି ମାଘମେଳା ପର୍ଯ୍ୟନ୍ତ ଏକୁଟିଆ ମହିଳାମାନଙ୍କୁ ଦେଖିଲେ ସେମାନେ ଏମିତି ସେମାନଙ୍କ ପାଖରେ ଏକଜୁଟ ହେଇଯାଉଛନ୍ତି ଏବଂ ସେଇ ସମୟର କିଛି ମାନେ ଚତୁରତା ସହିତ ଉକ୍ତ ମହିଳାଙ୍କ ଭ୍ୟାନିଟି ହଉ, ମନିପର୍ସ ହଉ, ସେ ଯାହା ବି କିଛି ଜିନିଷ ରହିଛି ସେମାନେ ଚମ୍ପଟ ମାରୁଛନ୍ତି। ଏମିତି ଏକ ଘଟଣା ସିସିଟିଭିରେ କଏଦ ହେଇଛି, ଯୋଉ ଏକ୍ସକ୍ଲୁସିଭ ଭିଡିଓ ଆମର ହସ୍ତଗତ ହେଇଛି। ଆପଣ ଦେଖନ୍ତୁ, ଦୁଇ ଜଣ ମହିଳା ଅଟୋରୁ ବାହାରିକି ଚାଲି ଚାଲି ଯାଉଛନ୍ତି। ସେମାନେ ଜଣେ ମହିଳାଙ୍କୁ ଅଟୋରେ ଘେରିକି ବସିଗଲେ ଏବଂ କଥା କହିବା ଆଳରେ ମହିଳାଙ୍କ ବ୍ୟାଗରୁ ପାଖାପାଖି 9 ଲକ୍ଷ ଟଙ୍କାର ସୁନା ନେଇ ଚମ୍ପଟ ମାରିଲେ ଏବଂ ସିସିଟିଭି ଆଧାରରେ ସେ ମହିଳା, ଦୁଇ ମହିଳା ଏବଂ ତାଙ୍କ ଗ୍ରୁପକୁ ଅଟକ ରଖାଯାଇଛି ଖଣ୍ଡଗିରି ଥାନାରେ ଏବଂ ଖଣ୍ଡଗିରି ଥାନା ପୋଲିସ ଏ ଦିଗରେ ତଦନ୍ତ ଆରମ୍ଭ କରିଛି।
ସତ୍ୟଜିତ, ଗ୍ରୁପରେ କେତେ ଜଣ ମହିଳା ଥିବା କଥା ସୂଚନା ଆସୁଛି କି? କେତେ ଜଣ ମହିଳା ଅଛନ୍ତି ଏହି ଗ୍ରୁପରେ?
ନିହାତି ଦେଖନ୍ତୁ, ପ୍ରାଥମିକ ତଦନ୍ତ ହିସାବରେ ଯାହା ଜଣା ପଡିଛି, ପୋଲିସ ତାକୁ ଇନଭେଷ୍ଟିଗେସନ କରୁଛି। ଏମାନଙ୍କ ଗ୍ୟାଙ୍ଗ କେତେ ଜଣ ରହିଛନ୍ତି, ଗ୍ୟାଙ୍ଗ ସଦସ୍ୟ କେତେ ଜଣ ରହିଛନ୍ତି, ଏମାନେ ଏଇ ଉକ୍ତ ମହିଳାଙ୍କୁ କେବଳ ଟାର୍ଗେଟ କରିଛନ୍ତି ନା ଆହୁରି ଅନେକ ଘଟଣାରେ ଏମାନଙ୍କର ସମ୍ପୃକ୍ତ ଅଛି, ତାହା ବି ତଦନ୍ତ କରାଯାଉଛି। ଏବଂ ଯେହେତୁ ଖଣ୍ଡଗିରି ମାଘମେଳା ଆପଣ ବି ଜାଣିଛନ୍ତି ହଜାର ହଜାର ଲୋକମାନେ ଏକାଠି ହଉଛନ୍ତି, ସେଠାରେ ବି ପୋଲିସ କମିଶନର ପୋଲିସ ସିସିଟିଭି ମାଧ୍ୟମରେ ଏଇଭଳି ଗ୍ୟାଙ୍ଗର ଗତିବିଧି ଉପରେ କଡା ନଜର ରଖିଛି କି ଏଭଳି ଗ୍ୟାଙ୍ଗ କେତେ ଆକ୍ଟିଭ ଅଛନ୍ତି। ତେଣୁ କେଉଁ ନା କେଉଁଠି ଖୁବ ଶୀଘ୍ର ଏମାନଙ୍କ ଗ୍ୟାଙ୍ଗର
ନିଶ୍ଚିତ ଭାବରେ ଖୁବ ଶୀଘ୍ର ଏ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବ ପୋଲିସ। ବହୁତ ବହୁତ ଧନ୍ୟବାଦ। ଆମର ସିନିୟର ରିପୋର୍ଟର ସତ୍ୟଜିତ ସେନ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ମହାରାଷ୍ଟ୍ରର ମହିଳା ଲୁଟେରାମାନେ ଭୁବନେଶ୍ୱରରେ ମହିଳାମାନଙ୍କୁ ଟାର୍ଗେଟ କରି ଲୁଟ୍ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।